ଚୌରି ଚୌରା ଆନ୍ଦୋଳନ କେବେ ହୋଇଥିଲା? ଅପସନ୍ ଏ 1918 ମସିହା, ବି 1922 ମସିହା, ସି 1937 ମସିହା, ଡି 1990 ମସିହା। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି 1922 ମସିହା। ଚୌରି ଚୌରା ଆନ୍ଦୋଳନ 1922 ମସିହାରେ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ତିରଙ୍ଗା ପତାକାର ତଳ ଅଂଶଟି କେଉଁ ରଙ୍ଗର ହୋଇଥାଏ? ଅପସନ୍ ଏ କମଳା ରଙ୍ଗ, ବି ସବୁଜ ରଙ୍ଗ, ସି ଧଳା ରଙ୍ଗ, ଡି କଳା ରଙ୍ଗ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ସବୁଜ ରଙ୍ଗ। ତିରଙ୍ଗା ପତାକାର ତଳ ଅଂଶଟି ସବୁଜ ରଙ୍ଗର ହୋଇଥାଏ। ଗଣତନ୍ତ୍ର ଦିବସ ଅବସରରେ ଆମ ଦେଶ ପକ୍ଷରୁ କିଏ ପତାକା ଉତ୍ତୋଳନ କରନ୍ତି? ଅପସନ୍ ଏ ପ୍ରଧାନମନ୍ତ୍ରୀ, ବି ମୁଖ୍ୟମନ୍ତ୍ରୀ, ସି ରାଷ୍ଟ୍ରପତି, ଡି ଉପରାଷ୍ଟ୍ରପତି। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ରାଷ୍ଟ୍ରପତି। ଗଣତନ୍ତ୍ର ଦିବସ ଅବସରରେ ଆମ ଦେଶ ପକ୍ଷରୁ ରାଷ୍ଟ୍ରପତି ପତାକା ଉତ୍ତୋଳନ କରନ୍ତି। ପରବର୍ତ୍ତୀ ପ୍ରଶ୍ନ, ଇନକଲାବ ଜିନ୍ଦାବାଦ କାହାର slogan? Option A Bhagat Singh, B Subhash Chandra Bose, C Mahatma Gandhi, D Madhusudan Rao. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଭଗତ ସିଂ। ଅଶୋକ ଚକ୍ରରେ କେତୋଟି ଅର ଅଛି? ଅପସନ୍ ଏ 21ଟି, ବି 24ଟି, ସି 30ଟି, ଡି 32ଟି। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି 24ଟି। ଅଶୋକ ଚକ୍ରରେ 24ଟି ଅର ଅଛି। ଓଡ଼ିଶାର ସବୁଠାରୁ ବଡ଼ କଲେଜର ନାମ କ'ଣ? Option A Ravenshaw, B Gopabandhu, C Gandhi, D KIIT. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ରେଭେନ୍ସା। ଓଡ଼ିଶାର ସବୁଠାରୁ ବଡ଼ କଲେଜର ନାମ ରେଭେନ୍ସା। ତିରଙ୍ଗା ପତାକାର ଉପର ଅଂଶଟି କେଉଁ ରଙ୍ଗର ହୋଇଥାଏ? ଅପସନ୍ ଏ କମଳା ରଙ୍ଗ, ବି ସବୁଜ ରଙ୍ଗ, ସି ଧଳା ରଙ୍ଗ, ଡି କଳା ରଙ୍ଗ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ କମଳା ରଙ୍ଗ। ତିରଙ୍ଗା ପତାକାର ଉପର ଅଂଶଟି କମଳା ରଙ୍ଗର ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ସ୍ୱାଧୀନତା ଦିବସ ଅବସରରେ ଆମ ଦେଶ ପକ୍ଷରୁ କିଏ ପତାକା ଉତ୍ତୋଳନ କରନ୍ତି? ଅପସନ୍ ଏ ପ୍ରଧାନମନ୍ତ୍ରୀ, ବି ମୁଖ୍ୟମନ୍ତ୍ରୀ, ସି ରାଷ୍ଟ୍ରପତି, ଡି ଉପରାଷ୍ଟ୍ରପତି। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ପ୍ରଧାନମନ୍ତ୍ରୀ। ସ୍ୱାଧୀନତା ଦିବସ ଅବସରରେ ଆମ ଦେଶ ପକ୍ଷରୁ ପ୍ରଧାନମନ୍ତ୍ରୀ ପତାକା ଉତ୍ତୋଳନ କରନ୍ତି। ପରବର୍ତ୍ତୀ ପ୍ରଶ୍ନ, ପୂର୍ଣ୍ଣ ସ୍ୱରାଜର ଡାକରା କିଏ ଦେଇଥିଲା? Option A Bhagat Singh, B Jawaharlal Nehru, C Mahatma Gandhi, D Madhusudan Rao. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଜବାହରଲାଲ ନେହେରୁ। ତିରଙ୍ଗା ପତାକାର ଅଶୋକ ଚକ୍ର ସ୍ଥାପିତ ହେବା ପୂର୍ବରୁ କେଉଁ ଚିହ୍ନ ଥିଲା? ଅପସନ୍ ଏ ଅରଟ, ବି ଅଶୋକ ସ୍ତମ୍ଭ, ସି ସିଂହ, ଡି ହାତୀ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଅରଟ।